ଏବେ ଆସନ୍ତୁ ଦେଖିବା ଲକଡାଉନ ସମୟରେ ଏକ ନିଆରା ବାହାଘର। ସାଧାରଣ ଦିନରେ ବେଶ ଧୁମଧାମରେ ହୋଇଥାଏ ବାହାଘର, ହେଲେ କରୋନା ସଙ୍କଟ ସମୟରେ ଫିକା ପଡ଼ିଯାଇଛି ବାହାଘର ଖୁସି। ଆଉ ଏହାରି ଭିତରେ ବିହାର ଗୋପାଳଗଞ୍ଜରୁ ସାମ୍ନାକୁ ଆସିଛି ଏକ ନିଆରା ଦୃଶ୍ୟ, ଯେଉଁଠି ଲକଡାଉନର ସମସ୍ତ ନିୟମ ପାଳନ କରାଯିବା ସହିତ ସମ୍ପନ୍ନ ହୋଇଛି ବାହାଘର, ଯାହାକୁ ନେଇ ଖୁସି ଅଛନ୍ତି ଉଭୟ ବର କନ୍ୟାଙ୍କ ପରିବାର। ଆଉ ଆଶା କରିଛନ୍ତି ଏହି ବାହାଘର ସମାଜକୁ ଦେବ ସଚେତନତାର ବାର୍ତ୍ତା। ଦେଖନ୍ତୁ ଏହି ରିପୋର୍ଟ।
ଦୃଶ୍ୟ ହେଉଛି ବିହାର ଗୋପାଳଗଞ୍ଜ ଅଞ୍ଚଳର, ଯେଉଁଠି ଲକଡାଉନର ସବୁ ନିୟମ ପାଳନ କରାଯିବା ସହ ସମ୍ପନ୍ନ ହୋଇଛି ଏକ ବାହାଘର। ଏ ବାହାଘରରେ ନା ବ୍ୟାଣ୍ଡ ବାଜା ଥିଲା ନା ରୋଷଣୀ। ବର ସହ ଆସିଥିଲେ ମାତ୍ର ୬ ଜଣ ସମ୍ପର୍କୀୟ। ପୁରାପୁରି ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେଲା ବାହାଘର।
ये शादी हो रहा है सोशल डिस्टेंस में, शादी के यादगार में बहुत अच्छा लग रहा है।
सभी लोग दूरी बना कर रखें और मेरा शादी यही यादगार रहेगा।
ଗୋପାଳଗଞ୍ଜ ବରୌଲି ଥାନା ଅଞ୍ଚଳର ଚୌବେ ଟୋଲିରୁ ନେଉରୀ ଗାଁକୁ ଯାଇଥିଲେ ବରଯାତ୍ରୀ। ଏ ନିଆରା ବାହାଘରରେ ସାମିଲ ହୋଇ ଖୁସି ଜାହିର କରିଛନ୍ତି ସମ୍ପର୍କୀୟ। ଏମାନେ କହନ୍ତି, ଏଭଳି ବିବାହ ଦ୍ୱାରା ସମାଜକୁ ଭଲ ବାର୍ତ୍ତା ଯିବ। ସ୍ଥାନୀୟ ଅଞ୍ଚଳବାସୀ ଆଶା କରୁଛନ୍ତି ଏଭଳି ବିବାହ ଆଗକୁ ବି ଜାରି ରହିବ ଆଉ ସମାଜରୁ ଯୌତୁକ ଭଳି କୁପ୍ରଥାରୁ ମୁକ୍ତି ମିଳିବ। Bureau report, news 18 Odia.